ZEE5 app download करें और देखें पूरे एपिसोड बिल्कुल फ्री।
ଓ ନୋ, ମୁଁ ତ ସେ ଫାଇଲଟା ନେବାକୁ ଭୁଲିଗଲି। ଫାଇଲଟା କବୋର୍ଡରେ ଅଛି।
ଏମାନେ ତ ମୋର ନିଜ ଲୋକ ହିଁ ଥିଲେ, ଆଉ ଆପଣ କାଲି ବି ବାହାର ଲୋକ ଥିଲେ ଆଉ ଆଜି ବି ପର ଲୋକ ଅଛନ୍ତି। ଆପଣ ମୋତେ ଡରେଇବାକୁ ଚେଷ୍ଟା କରନ୍ତୁନି। ସେମିତି କହିବାକୁ ଗଲେ ଆପଣଙ୍କ ଏଗେନଷ୍ଟରେ କହିବା ପାଇଁ ବି ମୋ ପାଖରେ ବହୁତ କିଛି ଅଛି।
ଦିନ ଥିଲା ଏମାନେ ତୋର ନିଜର ଥିଲେ ଅମିତ, କିନ୍ତୁ ଟିକେ ବି ସମୟ ଲାଗିଲାନି ସେମାନେ ସମସ୍ତେ ତୋତେ ପର କରିଦେଲେ। ଥରେ ବି ତୋ ପାଇଁ ପଛକୁ ଫେରି କେହି ବି ଚାହିଁଲେନି। ଯଦି ସିଂଦେଓ ଫ୍ୟାମିଲିର କୌଣସି ବି ମେମ୍ବର ଇମୋସନକୁ ତୋର ବୁଝିପାରିଲେନି, ତାହେଲେ ସେ ଗାଁର ଝିଅ ସତରେ କ'ଣ ତୋ ଇମୋସନକୁ ବୁଝିପାରିବ? କେବେ ନୁହଁ। ତୁ କାଲି ବି ଏକା ଥିଲୁ, ଆଜି ବି ଏକା ଅଛୁ। ନିଜ ପାଇଁ ଜଣେ ସାହାରା ଖୋଜୁଛୁ, ଜଣେ ଆପଣାର ଲୋକ, ଯାହା ସହିତ ତୁ ତୋ ଫିଲିଙ୍ଗସକୁ ସେୟାର କରିପାରିବୁ, ସବୁ ସୁଖ ଦୁଃଖକୁ ବାଣ୍ଟି ପାରିବୁ। ହେଲେ ଆଜିକା ଡେଟ୍ରେ ଏଭଳିଆ ଲୋକ ବହୁତ ମିଳିବା କଷ୍ଟକର ଅମିତ। କାହିଁକି ଗୋଟେ ମିଛ ଆଶା ପଛରେ ଦୌଡ଼ୁଛୁ? କ'ଣ ପାଇଁ? ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର, ସମସ୍ତେ ମତଲବୀ। ଉପରେ ପଡ଼ି କାହାକୁ ବେଶୀ ହେଲ୍ପ କରିବା ଦରକାର ନାହିଁ ଅମିତ। ଲୋକଙ୍କୁ ସେତିକି ହେଲ୍ପ କର ଲୋକଙ୍କୁ ଯେତିକି ଦରକାର। ଅଧିକ ହେଲ୍ପ କଲେ ହୁଏତ ଲୋକ ତୋର ନିନ୍ଦା କରିବେ, ଲୋକ କହିବେ ୟା ପଛରେ ତୋର ସ୍ୱାର୍ଥ ଅଛି ଅମିତ, ତୋର ସ୍ୱାର୍ଥ ଅଛି। ନାଇଁ ଅମିତ, ତୁ ଥରେ ଯେଉଁ କଷ୍ଟକୁ ସହି ସାରିଛୁ, ତୁ କ'ଣ ଚାହୁଁଛୁ ପୁନର୍ବାର ଆଉଥରେ ସେ କଷ୍ଟକୁ ତୁ ସହିବୁ?
କ'ଣ ହେଲା ସାର୍, ଗାଁକୁ ଯିବାନି କି? ଆପଣ ଲେଟ୍ କରୁଛନ୍ତି।
ନା,
ଯିବେନି? କିନ୍ତୁ
ମୋର ଗୋଟେ ଅଲଗା ଅର୍ଜେଣ୍ଟ କାମ ପଡ଼ିଲା, ସେ କାମଟା ଆଗ ସାରିବାକୁ ପଡ଼ିବ। ଗୋଟେ କାମ କର, ଗାଡ଼ି ରଖ, ତମେ ଚାଲିଯାଅ।
ସାର୍, ସବୁ ଠିକ୍ ଅଛି ତ?
ହଁ ଠିକ୍ ଅଛି। ଆରେ ମୋର କ'ଣ ହବ, I am fine, ତମେ ଯାଅ।
ତମ ବିଦ୍ୟା କ'ଣ ନିଷ୍ପତ୍ତି ନେଲା ମାଷ୍ଟ୍ରେ? ଭଗିଆ କଥା କ'ଣ ହବ?
ହଁ, ଭଗିଆ ଆସିବ ସରପଞ୍ଚ। ବିଦ୍ୟା ମୋ କଥାରେ ରାଜି। ବିଦ୍ୟା କାଲି ରାତିରେ ବହୁତ ଫୋନ୍ ଫାନ୍ କଲା, ସେ ଅଫିସରଙ୍କ ସହିତ ବି କଥା ହେଲା। ସେ କହିଲେ ସେମାନେ ଦିନେ ଦୁଇ ଦିନ ଭିତରେ ଭଗିଆକୁ ଛାଡ଼ିଦେବେ।
ତମେ ସତ କହୁଛ ତ ମାଷ୍ଟ୍ରେ?
ହଁ, ମୁଁ ମିଛ କ'ଣ ପାଇଁ କହିବି?
ଭଲ କଥା ମାଷ୍ଟ୍ରେ, ତମେ କହୁଛ ଯେତେବେଳେ ମୁଁ ତମ କଥା ମାନୁଛି। କିନ୍ତୁ ମନେ ରଖ ମାଷ୍ଟ୍ରେ, ଯଦି 2 ଦିନ ପରେ ଭଗିଆ ଗାଁକୁ ନ ଫେରେ ତାହେଲେ ପରିଣାମ ଭଲ ହବନି। ମୁଁ ଆସୁଛି।
ବାପା, ସରପଞ୍ଚ ଦାଦା କ'ଣ କହିଲେ?
ହଁ, ସେ ମୋତେ ଭଗିଆ କଥା ପଚାରୁଥିଲେ, ମୁଁ ତାଙ୍କୁ ମିଛ କହିଦେଲି। ମୁଁ କହିଦେଲି ଯେ ଭଗିଆ ଦିନେ 2 ଦିନ ଭିତରେ ଆସିଯିବ। କ'ଣ ହେଲା? କହିଲି ପୁରା ମୁଁ ତାଙ୍କୁ ମିଛ କହିଦେଇଛି। ତୁ କ'ଣ ପାଇଁ କାନ୍ଦୁଛୁ?
ମୋ ପାଇଁ ଆଉ କେତେ ମିଛ କହିବ ବାପା? ଆଉ କେତେ ଥର ତମେ ତମ ଆଦର୍ଶର ଗଳା ଚିପି ତାକୁ ମାରିବ? କଣ ଦରକାର ଥିଲା ମିଛ କହିଲ?
ସତ କହିବା ଜରୁରୀ ମା, ହେଲେ କ'ଣ କରିବା, ଅନେକ ପରିସ୍ଥିତିରେ ମିଛ ବି କହିବାକୁ ପଡ଼େ।
ନା, ଆଉ ତମେ ମିଛ କୁହନି।
କାନ୍ଦିନି, କାନ୍ଦିନି ମା, ନହେଲେ ମୁଁ ବି କାନ୍ଦିବି।
ମୁଁ କେମିତିକା ଝିଅ ବାପା? ମୁଁ ଜମା ବି ଭଲ ନୁହଁ। ମୋ ବାପା ମୋ ପାଇଁ ତାଙ୍କ ଆଦର୍ଶର ବାଟ ଛାଡ଼ିଦେଲେ, ଆଉ ମୁଁ ତାଙ୍କ ପାଇଁ କିଛି ବି କରିପାରୁନି।
ବିଦ୍ୟା,
ମୁଁ ନିଜକୁ ବହୁତ ଛୋଟ ମନେ କରୁଛି, ବହୁତ ଛୋଟ।
ନାହିଁ ବିଦ୍ୟା, ନାହିଁ। ତୁ ଏ କେମିତିକା କଥା କହୁଛୁ? ଝିଅ କ'ଣ କେବେ ବାପା ଆଖିରେ ଛୋଟ ହେଇପାରେ? ଆରେ ଝିଅ ତ ଦୁହିତା, ଦୁଇ କୂଳକୁ ହିତା, ତା ସ୍ଥାନ ତ ବହୁତ ଉପରେ। ହେଲା, ମୁଁ ମୋ ଆଦର୍ଶର ଗଳାକୁ ଚିପିଦେଲି, ହେଲେ ମା, ଆଦର୍ଶ ମନର ନିଷ୍ପତ୍ତିଠୁ ବଡ଼ ନୁହେଁ। ତୁ ଯାହା ବି କଲୁ ତ ପରଦେଶୀ ବାବୁଙ୍କୁ ନ୍ୟାୟ ଦେବା ପାଇଁ କଲୁ। ମୁଁ ତ ସାଙ୍ଗରେ ଅଛି ମା, ତୁ ଆଦୌ ବ୍ୟସ୍ତ ହନି।
କେମିତି ବ୍ୟସ୍ତ ହେବିନି ବାପା, କେମିତି ବ୍ୟସ୍ତ ହେବିନି? 2 ଦିନ ପରେ ଭଗିଆ ଯେତେବେଳେ ଗାଁକୁ ଫେରିବନି, ତମେ ସରପଞ୍ଚ ଦାଦାଙ୍କୁ କି ଜବାବ ଦବ?
ଏସବୁ କଥା ତୁ ଭାବନା, ମୁଁ ଯାହା ବି କିଛି କହିଦେବି। ଆମେ ବାପ ଝିଅ ମିଶି କ'ଣ ଗୋଟେ ବାଟ କରିବା।
ମିଛର ବାଟ?
ବିଦ୍ୟା,
ପରଦେଶୀ ବାବୁ ମତେ ଛାଡ଼ି ଦେଇ ଚାଲିଗଲେ। ତାଙ୍କ ନିଜ ଲୋକଙ୍କୁ ପାଇ ସେ ମତେ ଭୁଲିଗଲେ। ସିଏ ତ ତାଙ୍କ ପରିବାର ସାଙ୍ଗରେ ବହୁତ ଖୁସିରେ ଥିବେ, ତାଙ୍କର ମୋ କଥା କେମିତି ମନେ ପଡ଼ିବ? ତାହେଲେ ମୁଁ କଣ ପାଇଁ କାନ୍ଦିବି? ନା, ମୁଁ କାନ୍ଦିବିନି, ମୁଁ ହସିବି। ଦେଖ ବାପା, ତମେ ମୋ ସାଙ୍ଗରେ ଅଛ ନା, ମୁଁ କାନ୍ଦିବିନି, ମୁଁ ବହୁତ ଖୁସି, ମୁଁ ହସିବି, ମୁଁ କାନ୍ଦିବିନି, ହସିବି ମୁଁ। ପରଦେଶୀ ବାବୁ, ତମେ କୋଉଠି? ଦେଖି ପାରୁଛ ଯଦି ଦେଖ, ଦେଖ, ମୁଁ ଜମା ବି ମନ ଦୁଃଖ କରୁନି। ମୁଁ ବହୁତ ଖୁସି ପରଦେଶୀ ବାବୁ, ବହୁତ ଖୁସି, ମୁଁ ବହୁତ ଖୁସି। ହସୁଛି ମୁଁ, ହସୁଛି ମୁଁ, ହସୁଛି ମୁଁ, ଦେଖ ହସୁଛି।
ହସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।